ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୋର ନୂଆ ବ୍ଲଗ୍ ସ୍ୱାଗତ। ଟିକେ ଲେଟ୍ରେ ଭିଡ଼ିଓ ହେଲା। ଧାନ ଉଁସଉଛି 2-4 ଦିନ ହେଲାଣି ଏକୁଟିଆ, ଆଉ ବୋଉ ବି ନଥିଲେ, କଟକ ଯାଇଥିଲେ। ଏକୁଟିଆ ଟିକେ କଷ୍ଟ ହେଉଛି, ଭିଡ଼ିଓ ସୁଟ୍ କରିହେଉନି ପିଲାମାନଙ୍କ କଥା ବୁଝି। ଧାନ ଉଁସା ଉଁସି ସରିଗଲାଣି, ଠାକୁର ପୂଜା ମଧ୍ୟ ସରିଗଲାଣି। ଦେଖିପାରୁଥିବେ, ଠାକୁର ପୂଜା ସରିଯାଇଛି। ଆଉ ଚାଲନ୍ତୁ ଦେଖାଉଛି କ'ଣ କରୁଛି କ'ଣ ନାହିଁ। ଧାନ ଉଁସା ସରିଗଲାଣି, ପଡ଼ିଛି ଛାତ ଉପରେ ନେଇକି। ଚାଲନ୍ତୁ କ'ଣ କରୁଛି କ'ଣ ନାହିଁ ସବୁ ଆପଣମାନଙ୍କୁ ଦେଖାଉଛି। ଚୁରୁକୁ ଦେଖନ୍ତୁ, ପାଠ ଲେଖୁଛନ୍ତି। ହଁ, ଏ କରୁଛନ୍ତି। ଭଜା ଭାଜିବି, ଶାଗ ଭାଜିବି। ପୁଅ ଯାଇଥିଲା ତ ଅଜା ଆଣି ଅଧଘଣ୍ଟାରେ ଦେଲା, ପୁଅ ନେଇକି ଆସିଲା। ଦେଖନ୍ତୁ କ'ଣ କ'ଣ ଅଜା ଆଣି ଦେଇଛି, ନେଇକି ଆସିଛି। ଦେଇଛନ୍ତି ନା କ'ଣ?
ହଁ ବା, ଦେଇଛନ୍ତି। ମୁଁ ପଇସା କହିଲେ ତୋର।
କେତେ ଟଙ୍କା ଦେଇଛନ୍ତି?
200 ଟଙ୍କା।
200 ଟଙ୍କା ଖର୍ଚ୍ଚ ଦେଇଛନ୍ତି ତୋତେ?
କିଛି ଆଣିନଥିଲେ, 200 ଟଙ୍କା ଦେଇଥିଲେ। ମୁଁ ଚଲେଇ ପଳେଇ, ଅଜା କହିଲେ ଚଲେଇ।
ଗଡ଼େଇ ପଳେଇ, ଚଲେଇ ପଳେଇ।
ହଁ, ଚଲେଇକି ମୁଁ ନିଜେ ଚଲେଇ। ଅଜା ମତେ ଧରି ନାହାନ୍ତି। ମୁଁ ଅଜା ଓହ୍ଲେଇ ମତେ କହିଥିଲା।
ଖାଇବା ବାପା ଖାଇସାରିଲେଣି, ଆମେ ଖାଇବା। ଶାଗ ଭଜା, ପଖାଳ, ଆମ୍ବ। ଶାଗ ଭଜା, ଆମ୍ବ ଆଉ ପଖାଳ ଭାତ ହେବ। ଆଉ ସକାଳର ଖିଆପିଆ ତ ସରିଗଲାଣି। ଚାଲନ୍ତୁ ରୋଷେଇବାସ କରିବା। କ'ଣ କରିବା, ଗାଁରୁ କ'ଣ କ'ଣ ପୁଅ ଯାଇଥିଲା ଆଣିଛି କ'ଣ ଦେଖିବା ଚାଲନ୍ତୁ। ଏଇ ଦେଖନ୍ତୁ ଛୁନଛୁନିଆ ଶାଗ, ସେ ଥିଲା ଶାଗ। ଭାତ ବସିଛି, ଭାତ ବସିଛି। ଚାଲନ୍ତୁ ସଫାସଫି କରିବା। ଦହି ପଣା ପ୍ରସ୍ତୁତ ହେଇଛି, ପିଆ ହେବ। ଯେଉଁ ଦହି ଆସିଥିଲା ତା ଦେହରେ ପଣା ପ୍ରସ୍ତୁତ ହେଇଛି, ପୁରା ବେଲ ଫେଲ ପଡ଼ିକି ହେଇଛି। ଆଉ ଖରା ଟାଇମ୍ ଆମର ପଣା ପ୍ରସ୍ତୁତ ହେଇଛି, ଏ ପୁଅ ପିଉଛନ୍ତି। ଏ ଦେଖନ୍ତୁ ଥୁଆ ହେଇଛି ପଣା, ଏ ବୋଉ ବସିଛନ୍ତି। ପଣା ଟେଷ୍ଟ କେମିତି ହେଇଛି? ପୁରା ବେଲ ଫେଲ ପଡ଼ିକି ବଢ଼ିଆ ରକମ ହେଇଛି ନା? ଆଜି ସବୁ କ'ଣ କ'ଣ ହେଇଛି? ଇଏ ହେଲେ କାଞ୍ଜି, ଇଏ ହେଲେ ଘାଣ୍ଟ, କୋବି ତରକାରୀ ଘାଣ୍ଟ। ଏପଟେ ଦେଖନ୍ତୁ ଛୁଇଁ ଆଳୁ ଭଜା। ଏଇଟା ଗୋଟେ କ'ଣ ପୋଇ ଆଳୁ ରାଇତା, ଏପଟରେ ଛୁଇଁ ଆଳୁ ଭଜା। ଏପଟେ ଦେଖନ୍ତୁ ଡାଲି। ଇଏ ଦେଖନ୍ତୁ ଆମ୍ବ, ଆମ୍ବ। ହେଇ ଦେଖିପାରୁଥିବେ ଶାଗ, ଇଏ ଶାଗ, ଆମ୍ବ। ଏ ହେଉଛି ଖାଇବା, ଆଜିର ଖାଇବା। ଆମେ ଆମିଷ ଖାଇବୁ ନାହିଁ, ଆମିଷ ବାପା ଖାଇଲେ ଆମିଷ, ଆମେ ଆମିଷ ଖାଇଲୁ। ଇଏ ହେଇ ଖାଉଛନ୍ତି ଆମର ପେଟି ଦିଦି, ଆଉ ଆମେ ସବୁ ଖାଇବୁ। ଖାଇସାରୁ ଆପଣମାନଙ୍କ ସହିତ କଥା ହେଉଛୁ। ଦେଖିଲେ ସାଙ୍ଗମାନେ, ମୁଁ କ'ଣ କରୁଛି କ'ଣ ନାହିଁ ସବୁ ଆପଣମାନଙ୍କୁ ଦେଖେଇଲି। ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।